ଏବଂ ସେଥିରୁ କିୟଦାଂଶ ଆପଣ ଯଦି ସେମାନେ ଗୋଟେ ଗୋଟେ ଲୋକ, ଆପଣଙ୍କୁ ମୁଁ କହିବି, ଯଦି 5 ଲକ୍ଷ କୋଟି ଟଙ୍କା ସେମାନେ ଲାଭ ନେଇଛନ୍ତି ବା 10 ଲକ୍ଷ କୋଟି ଟଙ୍କା ଲାଭ ନେଇଛନ୍ତି, ସେଥିରୁ ସେମାନେ 5,000 କି 10,000 କୋଟି ଟଙ୍କା ଦେଇଛନ୍ତି, ତାଙ୍କ କେତେ ସମୁଦାୟ ସମ୍ପତ୍ତିରୁ ଲାଭରୁ କେତେ ଅଂଶ, ଆପଣ ୟାକୁ ବିଚାର କରିବେ। ଏବଂ ଆପଣ ଯଦି ଇଲେକ୍ଟ୍ରାଲ ବଣ୍ଡ କଥା କହିବେ, ଏ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ କିଭଳି ଭାବରେ ଆପଣ ଦେଖିବେ ଯେଉଁ ପଇସା ଆପଣଙ୍କର ବ୍ଲାକ୍ ମନି କି ହ୍ୱାଇଟ୍ କରାହେଉଛି। କୁହାଯାଉଥିଲା ଯେ ଇଲେକ୍ଟ୍ରାଲ ବଣ୍ଡ ଆସିଲେ ବ୍ଲାକ୍ ମନି ଆସିବ ନାହିଁ, ସେଥିରେ ସବୁ ହ୍ୱାଇଟ୍ ମନି ଖର୍ଚ୍ଚ ହେବ। ଏଇ ଯେଉଁ ବ୍ଲାକ୍ ମନି କି ଯେଉଁ ହ୍ୱାଇଟ୍ କରାହେଉଛି, ଆମ ଦେଶରେ ପାଖାପାଖି 4000 ସେଲ୍ କମ୍ପାନୀ ବୋଲିକିରି କୁହାଯାଉଛି। ଆଗରୁ କୁହାଯାଉଥିଲା 14,000 ସେଲ୍ କମ୍ପାନୀ। ଏବେ ଯେତିକି ସେଲ୍ କମ୍ପାନୀ ୟାଙ୍କୁ ଟଙ୍କା ଦେଇଛନ୍ତି, ଯେଉଁମାନଙ୍କର କୌଣସି କାରବାର ନାହିଁ, କୌଣସି ଉତ୍ପାଦନ ନାହିଁ, ସେମାନେ ୟାଙ୍କୁ ଟଙ୍କା ଦେଇଛନ୍ତି। ଏବଂ ଯେଉଁମାନଙ୍କର ଲାଭ ନାହିଁ, ଯେଉଁ କଥା କୁହାଗଲା ଯେ ବିଦେଶରୁ ଟଙ୍କା କୌଣସି ରାଜନୈତିକ ଦଳମାନେ ଆଣିବେ ନାହିଁ, ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ଆଗରୁ ରାଜନୈତିକ ଦଳମାନେ, ଆଗରୁ କେବଳ ସ୍ୱେଚ୍ଛାସେବୀ ସଂଗଠନମାନେ ବିଦେଶରୁ ଟଙ୍କା ପାଣ୍ଠି ଆଣୁଥିଲେ। ସେମାନେ ପୁଣି ହୋମ୍ ଡିପାର୍ଟମେଣ୍ଟକୁ ତାଙ୍କର ସମସ୍ତ କାଗଜ ନଥିପତ୍ର ଦେଉଥିଲେ ଯେ ପ୍ରକୃତରେ ଏମାନେ ସେ ଟଙ୍କା ଆଣିକରି କେଉଁଠି କାମରେ ଲଗାଉଛନ୍ତି। କିନ୍ତୁ ଏବେ ସେ ଯେଉଁ 29C ଯେଉଁ ବ୍ୟବସ୍ଥା ଥିଲା ଆମର ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟରେ, ତାକୁ ହଟେଇ ଦିଆଗଲା ଏବଂ ସେଥିରେ କୁହାଗଲା ଯେ ସେମାନେ ବିଦେଶୀ କମ୍ପାନୀମାନଙ୍କ ଠାରୁ ଟଙ୍କା ଆଣିବେ। କାରଣ ବିଦେଶୀ କମ୍ପାନୀମାନେ ଏଠି ଆସିବେ, ସେମାନେ ଯେତେବେଳେ ଏଠି ତାଙ୍କର ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ତାଙ୍କୁ ଆପଣଙ୍କର ଭିତ୍ତିଭୂମି ଦରକାର, ତାଙ୍କୁ ଆପଣଙ୍କ ଲାଭ ଦରକାର, ତାଙ୍କୁ ଖଣି ଦରକାର, ତାଙ୍କୁ ଆପଣ ଜମି ଦରକାର। ସେମାନଙ୍କୁ ସେଥିପାଇଁ ଲାଭ ଦେବା ପାଇଁ ଏ ସମସ୍ତ ବ୍ୟବସ୍ଥା ତିଆରି କରାଗଲା। ଏବଂ ଆପଣ ପୁଣି କରାଗଲା ଯେ ଯେଉଁମାନେ 7.5, 7.5 ଭାଗ 3 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ପ୍ରଫିଟ୍ କରୁଥିବେ, ସେମାନେ ସେଇ କମ୍ପାନୀମାନେ କେବଳ ଆପଣ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଟଙ୍କା ଦେଇପାରିବେ ବା କମ୍ପାନୀମାନଙ୍କୁ ବା ପଲିଟିକାଲ ପାର୍ଟିମାନଙ୍କୁ ଚାନ୍ଦା ଦେଇପାରିବେ। କିନ୍ତୁ ଆପଣ ଦେଖିବେ, ଯେଉଁମାନେ ଲସ୍ରେ ଚାଲିଛନ୍ତି, ଯେଉଁମାନଙ୍କର ଇନଭେଷ୍ଟମେଣ୍ଟର ମାନେ 1% ମଧ୍ୟ ଆପଣଙ୍କର ମାନେ ଲାଭ ନାହିଁ, ସେ କମ୍ପାନୀ ମାନେ କୋଟି କୋଟି ଟଙ୍କା ଏମାନଙ୍କୁ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ କେମିତି ଦେଇଛନ୍ତି? କ'ଣ ପାଇଁ ଦେଇଛନ୍ତି? ସେମାନଙ୍କୁ ଇଏ କ'ଣ ଲାଭ ଦେଇଛନ୍ତି? ଆପଣ ପାଖାପାଖି କେତେ ଲକ୍ଷ କୋଟି ଟଙ୍କା, ପାଖାପାଖି କୁହାଯାଉଛି ଯେ 25ରୁ 26 ଲକ୍ଷ କୋଟି ଟଙ୍କାର ଆପଣ ସେମାନଙ୍କୁ କାମ ଦେଇଛନ୍ତି, ଯେଉଁ କାମ ଜରିଆରେ, ଯେଉଁ କାମ ପାଇଁ ସେମାନେ ସେଇ କମ୍ପାନୀମାନେ ଏମାନଙ୍କୁ ଟଙ୍କା ଦେଇଛନ୍ତି। ଏବଂ ସେଥିରେ ଅଧିକାଂଶ ରିଜନାଲ ପାର୍ଟିମାନେ, ବିଜେଡ଼ି ଭଳିଆ ପାର୍ଟି, ଟିଏମସି ଭଳିଆ ପାର୍ଟି, ଆଉ ଆପଣ ଅନ୍ୟ ପାର୍ଟିମାନେ, ଏପରି କଂଗ୍ରେସ ପାର୍ଟି, ସେମାନେ ମଧ୍ୟ ଭାଗିଦାର ଅଛନ୍ତି। କିନ୍ତୁ ସବୁଠୁ ବେଶୀ ଲାଭ ନେଇଛନ୍ତି, ଚାନ୍ଦା ନେଇଛନ୍ତି ଆଉ ଆପଣଙ୍କର ସେମାନଙ୍କ ଉପରେ ଚଢ଼ଉ କରିକିରି ପଇସା ଆଦାୟ କରିଛନ୍ତି, ସେ ହେଉଛନ୍ତି ବିଜେପି ବାଲା, ବିଜେପି ଦଳ, ଯେଉଁମାନେ ନିଜକୁ ସ୍ୱଚ୍ଛ ବୋଲିକିରି କହୁଥିଲେ, ଯେଉଁମାନେ କହୁଥିଲେ ଯେ ବିଜେପି ଗୋଟେ ନିଆରା ଦଳ ବୋଲି କହୁଥିଲେ, ଆଉ ସେମାନେ ଆଜି ଚାନ୍ଦା ସେମାନେ ନେଇଛନ୍ତି। ଏବଂ ସେଟା ପରିଷ୍କାର ହେଇଯାଇଛି ଯେ କିଭଳି ଭାବରେ ଆପଣଙ୍କର ଅତି ଧନୀମାନଙ୍କର, କର୍ପୋରେଟମାନଙ୍କର, ବିଦେଶୀ କମ୍ପାନୀମାନଙ୍କର କିଭଳି ଭାବରେ ମାନେ ଦଳମାନଙ୍କ ଉପରେ କବ୍ଜା, ଆମର ସମ୍ପତ୍ତି ଉପରେ କବ୍ଜା, ଆମର ସବୁ ବ୍ୟବସ୍ଥା ଉପରେ କବ୍ଜା ସେମାନଙ୍କର ଆସିଛି। ଏବଂ ସେଇ କବ୍ଜା ଜରିଆରେ ସେମାନେ ବର୍ତ୍ତମାନ ବିରୋଧୀଙ୍କୁ ଚୁପ୍ କରିବା ପାଇଁ ଆପଣ ଯେତେ ସ୍ୱାୟତ୍ତ ସଂସ୍ଥା ଥିଲା, ଆପଣ ଇଲେକ୍ସନ କମିଶନ କୁହନ୍ତୁ,
ଇଲେକ୍ସନ କମିଶନଙ୍କର ଭୂମିକା କେମିତି?
ଆପଣଙ୍କର ଇଲେକ୍ସନ କମିଶନ ମନା କରିଥିଲେ ଇଲେକ୍ଟ୍ରାଲ ବଣ୍ଡ ଯେତେବେଳେ ଆରମ୍ଭ ହେଲା, ଅରୁଣ ଜେଟଲୀ ଯେତେବେଳେ ଥିଲେ, ଇଲେକ୍ସନ କମିଶନ ମନା କଲେ ଇଏ ଏଇଟା ଔଚିତ୍ୟ ପଦକ୍ଷେପ ନୁହଁ ବୋଲିକିରି। ରିଜର୍ଭ ବ୍ୟାଙ୍କ ମନା କରିଥିଲେ, କିନ୍ତୁ ତାକୁ ସେମାନେ ମାନିଲେ ନାହିଁ। ସେମାନେ ଆଇନ ତିଆରି କଲେ ଏବଂ ସେ ଆଇନରେ ବ୍ୟବସ୍ଥା କଲେ ଯେ ଯିଏ ଯାହାକୁ ଚାନ୍ଦା ଦେବ ସେ କଥା ବାହାରେ ପ୍ରକାଶ କରାଯିବ ନାହିଁ। ଆମର ଆଗରୁ ଥିଲା ଯେ ଟ୍ରାନ୍ସପାରେଣ୍ଟ ବ୍ୟବସ୍ଥା ହେବ, ଯିଏ ଯାହାକୁ ଚାନ୍ଦା ଦେବ ସେ କଥା ସମସ୍ତେ ଜାଣିବେ। କିନ୍ତୁ ଏବେ ସେଟା ଜଣାଗଲା ନାହିଁ। ସୁପ୍ରିମକୋର୍ଟ କହିଲା ପରେ SBI ବାଧ୍ୟରେ ଯେଉଁ ହିସାବ ଦେଲା, ଯେଉଁ ସେମାନଙ୍କର ନାମ ପ୍ରକାଶ କଲା, ସେଥିରେ ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର କଥା ବର୍ତ୍ତମାନ ପଦାକୁ ଆସିପାରୁନି, କିଛି ଲୋକ ଅଛନ୍ତି, କିନ୍ତୁ ମେଜର ଲୋକଙ୍କର କଥା ଆସିଲା ଯେ କିଭଳି ଭାବରେ ସେମାନେ କାମ ପାଇବା ପାଇଁ, ଆପଣଙ୍କର ସେମାନେ ଟିକସ ଛାଡ଼ କରିବା ପାଇଁ, ନିମ୍ନମାନର ଔଷଧ ତିଆରି କଲାବେଳେ ସେମାନଙ୍କ ଉପରେ ଯେଉଁ ଆପଣଙ୍କର ବ୍ୟାନ୍ ହେଇଥିଲା ତାକୁ ହଟେଇବା ପାଇଁ, ଆପଣଙ୍କର ନିମ୍ନମାନର କାମ କରିକିରି ଯେଉଁ ଟନେଲ କମ୍ପାନୀ ଆପଣଙ୍କର ସେଠି ଇଏ କରିଥିଲା। ଆପଣ ଏପଟେ ଦେଖିବେ ଯେଉଁ ଲଟେରୀ କମ୍ପାନୀ ଅଛି, ସେ ଲଟେରୀ କମ୍ପାନୀ ଏମାନଙ୍କୁ 1000 କୋଟି ଟଙ୍କାରୁ ଅଧିକା ଚାନ୍ଦା ଦେଇଛି। ସେଥିରେ ଟିଏମସି ବାଲା ଅଛନ୍ତି, ସେଥିରେ ବିଜେପି ବାଲା ଅଛନ୍ତି, ସେଥିରେ ବିଆରଏସ୍ ବାଲା ଅଛନ୍ତି, ସେଥିରେ ଅନ୍ୟ ସମସ୍ତେ ଅଛନ୍ତି। ତେଣୁ ଏଇ ଯେଉଁ ରାଜନୈତିକ ଦଳମାନଙ୍କ ଉପରେ ଯେଉଁ କବ୍ଜା ବର୍ତ୍ତମାନ ଯେଭଳି ଭାବରେ ଏଇ ଯେଉଁ କର୍ପୋରେଟ୍ ମାନେ, ଅତି ଧନୀ ଲୋକମାନେ କରୁଛନ୍ତି, ୟାର ପରିଣତି ବହୁତ ଭୟଙ୍କର ହେବ। ଏବଂ ଇଏ ଧୀରେ ଧୀରେ ଆପଣଙ୍କର ଆମର ବିଧାନସଭାର ଗାରିମା, ଜନପ୍ରତିନିଧିମାନଙ୍କର ଯେଉଁ ଆପଣଙ୍କର ସମ୍ମାନ ଥିଲା, ସେ ସମସ୍ତ ସମ୍ମାନ ଗାରିମା ଲୋକସଭାରେ ଆପଣ ଲୋକସଭାର ବିଧାନସଭାର ଯେଉଁ ଗାରିମା ଥିଲା, ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ସେସବୁ ଧୀରେ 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 ବନ୍ଦ ହେଇଯିବ ଏବଂ ସେମାନଙ୍କ ପକ୍ଷରେ କେବଳ ଆଇନ ତିଆରି ହେବ ଏବଂ ଏମାନେ କେବଳ ଜନପ୍ରତିନିଧି ହେଇକି ଆଉ ଯିବେନି, କାହିଁକିନା ଏମାନେ ଜନତା ଦ୍ୱାରା ନିର୍ବାଚିତ ହେଉଛନ୍ତି ଜନତାମାନଙ୍କର ଭୋଟରେ। ଏମାନେ ଧରି ନେଇଛନ୍ତି ଯେ ଜନତାମାନଙ୍କୁ ଆମେ ପ୍ରଭାବିତ କରି, ପ୍ରଲୋଭିତ କରି, ଭୟଭୀତ କରିକିରି, ମୋହଗ୍ରସ୍ତ କରିକିରି ଆମେ ଭୋଟ ଜିତିଛୁ। କାହିଁକିନା ପଇସା ହେଉଛି, ପଇସାର ମାଲିକ ଯିଏ ଆମର ଗାଁ ଗଣ୍ଡାରେ ଅଛି, ଯିଏ ତିରୋଟ ସମୟରେ କାର୍ତ୍ତିକ ମାସରେ ଯିଏ ଆମକୁ ଟଙ୍କା ଦେଇଥିବ, ପୁଷ ମାସରେ ଆମେ ତାର ଧାନ କାଟିବା ପାଇଁ ଯିବୁ। ଇଏ ସେଥିପାଇଁ ଏମାନଙ୍କର ଆବଶ୍ୟକ ବେଳେ ଯେଉଁମାନେ ଟଙ୍କା ଦେଉଛନ୍ତି, ସେମାନେ ତାଙ୍କ ପାଇଁ ନୀତି ତିଆରି କରିବେ, ତାଙ୍କ ପାଇଁ ଆଇନ ତିଆରି କରିବେ ଏବଂ ଲୋକଙ୍କ ବିରୁଦ୍ଧରେ ସେ ଆଇନ ଗଲେ ମଧ୍ୟ, ଜନଗଣଙ୍କର ବିରୁଦ୍ଧରେ ସେ ଆଇନ ଗଲେ ମଧ୍ୟ ସେମାନେ କିଛି କହିବେ ନାହିଁ। ଏବଂ ସବୁଠୁ ବଡ଼ ଯନ୍ତ୍ରଣାଦାୟୀ କଥା ହେଉଛି, ଇଏ ଦେଶରେ ଯେଉଁ କଥା କୁହାଯାଉଛି ଆଜି ଯେ ଆମେ ଦାରିଦ୍ର୍ୟ ସୀମାରେଖା ଉପରକୁ ଲୋକଙ୍କୁ ଉଠାଉଛୁ ବୋଲିକରି, ପୁଣି ବହୁମୁଖୀ ଦାରିଦ୍ର୍ୟର ସୀମାରେଖା ତଳୁ ଉପରକୁ ଆମକୁ ଉଠାଉଛୁ।
ନାଇଁ।